ଭାରତ ବିରୋଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଭାରତର ଚିନ୍ତା ବଢ଼ାଇଲା ପାକିସ୍ତାନ। 53 ବର୍ଷ ପରେ ଢାକା ଯିବେ ପାକ୍ ଜେନେରାଲ। ବାଂଲା ସେନାକୁ ତାଲିମ ଦେଇ ମଜବୁତ କରିବ ପାକ୍। ଜୋରସୋର ଚାଲିଛି ବାଂଲା ପାକ୍ ମଧ୍ୟରେ ଅସ୍ତ୍ରଶସ୍ତ୍ର କାରବାର। ପାକ୍ ସହ ବଢୁଛି ବାଂଲାର ସାମରିକ ଓ ରଣନୈତିକ ସମ୍ପର୍କ। ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ, ଶେଖ ହସିନାଙ୍କୁ ଭାରତରେ ସ୍ଥାନ ମିଳିବା, ବାଂଲାରେ ନୂଆ ସରକାରଙ୍କ ଶାସନ ଆରମ୍ଭ ହେବା, ଏସବୁ ଯେମିତି ଭାରତ ପାଇଁ ଦିନକୁ ଦିନ ଅଧିକ ଚିନ୍ତାଜନକ ହେବାରେ ଲାଗିଛି। 1971ରେ ଯେଉଁ ପାକିସ୍ତାନୀ ସେନାକୁ ପୂର୍ବ ପାକିସ୍ତାନରୁ ବେଦଖଲ କରି ଭାରତ ବାଂଲାଦେଶର ନିର୍ମାଣ କରିଥିଲା, ଏବେ ସେହି ସେନା ବାଂଲାରେ ନୂଆ ଢଙ୍ଗରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଦୀର୍ଘ 53 ବର୍ଷ ପରେ ବାଂଲାଦେଶରେ ପାକିସ୍ତାନ ସେନା ପଶି ସେଠାକାର ସୈନିକଙ୍କୁ ତାଲିମ ଦେବ ବୋଲି ଜଣାପଡ଼ିଛି। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ବାଂଲାଦେଶରେ ଥିବା ଅନ୍ତରୀଣ ସରକାର ପାକିସ୍ତାନ ସହ ସାମରିକ ଏବଂ ରଣନୈତିକ ସମ୍ପର୍କ ବଢ଼ାଇବା ଦିଗରେ ଆଗେଇଛି। ଦୁଇ ପଡ଼ୋଶୀ ଦେଶର ଏଭଳି ବିରୋଧୀ ଆଭିମୁଖ୍ୟ ଭାରତ ପାଇଁ ଆଗକୁ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶଙ୍କା ଉପୁଜିଛି। ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଫେବୃଆରୀରୁ ପାକିସ୍ତାନୀ ସେନା ବାଂଲାଦେଶ ସେନାକୁ ତାଲିମ ଦେବା ଆରମ୍ଭ କରିବ। ପାକ୍ ଆର୍ମିର ଜଣେ ମେଜର ଜେନେରାଲ ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱାଧୀନ ସ୍ପେଶାଲ ଟିମ୍ ବାଂଲାଦେଶ ଆର୍ମିକୁ ଟ୍ରେନିଂ ଦେବ। ପ୍ରଥମ ପର୍ଯ୍ୟାୟରେ ମେମନସାହି କ୍ୟାଣ୍ଟରେ Army Training and Doctrine Command ବା ଏଟିଡିସି ମୁଖ୍ୟାଳୟରେ ତାଲିମ ଦିଆଯିବ। ଏହା ପ୍ରାୟ ଏକ ବର୍ଷ ଧରି ଚାଲିବ। ଏହାପରେ ପାକ୍ ଆର୍ମି ବାଂଲାଦେଶ ସେନାର ସମସ୍ତ 10 କମାଣ୍ଡରେ ଟ୍ରେନିଂ ଦେବ। ଏଥିପାଇଁ ପାକିସ୍ତାନ ଆର୍ମିର Joint Chief of Staff Committee ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜା ଗତ ନଭେମ୍ବରରେ ବାଂଲାଦେଶକୁ ଟ୍ରେନିଂ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍ ଜମାନ ରାଜି ହୋଇଥିଲେ। ପରେ ଜେନେରାଲ ୱାକାର ପାକ୍ ଆର୍ମିକୁ ଟ୍ରେନିଂ ପାଇଁ ନିମନ୍ତ୍ରଣ ପଠାଇଥିଲେ। ବାଂଲାଦେଶ ପାକିସ୍ତାନ ଠାରୁ ଗୋଳା ବାରୁଦ ସହ ଗତ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ 40,000 ରାଉଣ୍ଡ ଅସ୍ତ୍ରଶସ୍ତ୍ର ମଗାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 3 ଗୁଣ ଅଧିକ। ଗତ ବର୍ଷ ଏହା 12 ରାଉଣ୍ଡ ଥିଲା। ଏହା ବ୍ୟତୀତ 2000 ରାଉଣ୍ଡ ଟ୍ୟାଙ୍କ ଆମ୍ୟୁନିସନ ଏବଂ 40 ଟନ୍ର ଆରଡିଏକ୍ସ ବି ବାଂଲାଦେଶ ମଗାଇଛି। ଆସନ୍ତା ଫେବୃଆରୀରେ ବାଂଲାଦେଶ ନୌସେନା ପାକିସ୍ତାନ ସହ କରାଚି ବନ୍ଦରରେ ଯୁଦ୍ଧାଭ୍ୟାସ ମଧ୍ୟ କରିବ। ଏହାର ନାଁ ଅମନ 2025 ରହିଛି। ପାକିସ୍ତାନ ପ୍ରତି 2 ବର୍ଷରେ ଏହି ଯୁଦ୍ଧାଭ୍ୟାସ ଆୟୋଜିତ କରିଥାଏ। 15 ବର୍ଷ ପରେ ବାଂଲାଦେଶ ଏହି ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ଯାଉଛି। ତେବେ ଶେଖ ହସିନାଙ୍କ ପୂରା କାର୍ଯ୍ୟକାଳରେ ବାଂଲାଦେଶ ଏଥିରେ ଭାଗ ନେଇନଥିଲା। ବିଶେଷଜ୍ଞଙ୍କ ଅନୁସାରେ ବାଂଲାଦେଶ ଏବଂ ପାକିସ୍ତାନ ଭିତରେ ସମ୍ପର୍କ ବଢ଼ିବା ଦ୍ୱାରା ଭାରତକୁ ବହୁ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଭାରତର 80 କିଲୋମିଟର ଦୀର୍ଘ ସିଲିଗୁଡ଼ି କରିଡର ପାଇଁ ବିପଦ ସୃଷ୍ଟି ହୋଇପାରେ। ଏହି କରିଡର ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ବାକି ଅଂଶ ସହ ଯୋଡୁଛି। ବାଂଲାଦେଶରେ ପାକିସ୍ତାନ ସେନାର ଏଣ୍ଟ୍ରି ପରେ ପୂର୍ବୋତ୍ତରରେ କଠୋରପନ୍ଥୀ ଗୋଷ୍ଠୀଙ୍କ ଦୌରାତ୍ମ୍ୟ ବଢ଼ିବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ବାଂଲାଦେଶର ଭୌଗୋଳିକ ସ୍ଥିତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ସିଲିଗୁଡ଼ି କରିଡର ନିକଟରେ ଭୁଟାନର ଡୋକଲାମ ବି ରହିଛି। ଏଠାରେ ଚୀନ ନିଜର ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ବାଂଲାଦେଶରେ ୟୁନୁସ୍ ସରକାର ଏବଂ ଏବେ ପାକିସ୍ତାନୀ ସେନାର ଏଣ୍ଟ୍ରି ପରେ ଚୀନ ପାଇଁ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ଲାଗି ଅନୁକୂଳ ସ୍ଥିତି ଉତ୍ପନ୍ନ ହେବ। Bureau report, Odisha Bhaskar.